ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ଆପଣଙ୍କର ଯଦି ଟ୍ୟାଲେଣ୍ଟ ଅଛି ତାହେଲେ କିଛି ଫରକ ପଡ଼ିବନି ଆପଣ କେଉଁଠୁ ଆସିଛନ୍ତି। ଏହିପରି ଏକ କାହାଣୀ। ପୂଜା ନାୟକ ବହୁତ ଗରିବ ଘରର ଝିଅ ଥିଲେ। ପୂଜା ଯେତେବେଳେ 4 ବର୍ଷ ଥିଲେ, ତାଙ୍କ ବାପାଙ୍କୁ ସେ ହରାଇଲେ। ବାପାଙ୍କ ଦେହାନ୍ତ ପରେ ତାଙ୍କ ମା କାମ କରି ତାଙ୍କୁ ପଢ଼ାଇଲେ। ପୂଜାଙ୍କର ଦୁଇ ଜଣ ଭଉଣୀ ଓ ଗୋଟିଏ ଭାଇ ଥିଲେ। ସେମାନେ ଗଙ୍ଗାନଗର ରେଳ ଲାଇନ୍ ପାଖରେ ଚାଳ ଘରେ ବନେଇ ରହୁଥିଲେ। ସେଠି ରହିକି ମଧ୍ୟ ସେ ଷ୍ଟ୍ରିଟ୍ ଲାଇନ୍ ଆଲୋକରେ ପାଠ ପଢ଼ୁଥିଲେ। ଏତେ ଖରାପ ପରିସ୍ଥିତିରେ ରହିକି ମଧ୍ୟ ସେ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ସିଏ ମଧ୍ୟ ଆଇଏଏସ୍ ଅଫିସର ହେଲେ। ସେ ପ୍ରମାଣ କଲେ, ଟ୍ୟାଲେଣ୍ଟ ଥିଲେ କିଛି ବି ଫରକ ପଡ଼େନି ଆପଣ କେଉଁଠୁ ଆସିଛନ୍ତି। ଆପଣ ଗରିବ ହୁଅନ୍ତୁ କି ଧନୀ, ଆପଣ ପଛରେ କାହାର ହାତ ଥାଉ କି ନଥାଉ, ଆପଣ ଝିଅ ହେଇଥାନ୍ତୁ କି ପୁଅ, କିଛି ବି ଫରକ ପଡ଼େନି। ପୂଜା ସହିତ ତାଙ୍କ ମା ବି ବହୁତ ପରିଶ୍ରମ କରିଛନ୍ତି, କାହିଁକି ନା ପୁରୁଷ ଲୋକଙ୍କ ବିନା ଘର ଚଳାଇବା, ପିଲାଙ୍କୁ ପାଠ ପଢ଼ାଇବା, ଲେଖାଇବା, ସମ୍ଭାଳିବା, ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କ ସାହାରା ହେବା ଗୋଟେ ଛୋଟ କଥା ନୁହେଁ। ଭିଡ଼ିଓରୁ କ'ଣ ଶିଖିଲେ ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।